ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଯେବେ ଉଠେ, ଆଗ ମୁଁ ଗୁହାଳକୁ ଯାଏ, ଗୋବର ଆଣେ ହେରି, ଗାଈ ଖତ ମୁଁ ଆମ ଆଖୁ କିଆରିରେ ପକାଏ। ନୂଆ ଆଖୁ ଲାଗିବ, ଚାଷ ହେଇଛି ଆମ ବାରିପଟ ବିଲ। ଏଇ ଦେଖ, ଆଖୁ ଗୋବର ପାଣି କଟା ହେଇକି ମଞ୍ଜି ଗୋବର ପାଣିରେ ରଖାହେଇଛି, ଆଜି ଲାଗିବ। ମୁତ ଗୋବର ଭିଜା ହେଇକି ରଖାଯାଇଛି। ସେଠି ବାରିକି ଲାଗିଛି ଆମ ଆଖୁ ଫାର୍ମ। ଏ ବର୍ଷ ମୁଁ ସବୁଆଡ଼େ କିଆରି ଯାକ ଗୋବର ଛିଞ୍ଚି ଦେଇଛି, ଗାଈ ଖତ। ଆଉ ପିଡ଼ିଆ ଏଇ ଦୁଇ କିଆରି ଆଉ ଦିଆଯିବ ନାହିଁ। ଦୁଇ କିଆରି ଆମର ଆଖୁ ଲାଗିବ ଏ ବର୍ଷ। ଘର ପାଖରେ ଲାଗୁଛି, ସବୁ ବର୍ଷ ବହୁତ ଦୂର ବାଟ ହୁଏ। ଦେଖ, ସବୁଆଡ଼େ ଖତ ଦେଇଦେଇଛି କିଆରିଟା ଯାକ। ରାତି ପାଇଲେ ଆଗ ଗାଈ କାମ ସାରିବି, ତାପରେ ମୁଁ ଆଖୁ କାଟିବାକୁ ଯିବି। ସେଇ ଖତ ତିକ ମୁଁ ଆଣିକି ଆମର ଆଖୁ କିଆରିରେ ପକାଇଦିଏ। ସବୁଆଡ଼େ ଦୁଇ କିଆରି ଯାକ ସବୁଆଡ଼େ ଛିଞ୍ଚି ଛିଞ୍ଚି ଗୋବର ମୁଁ ପକାଇଦିଏ। ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ମୋତେ ଗାଈ ଭଲ ଲାଗେ, ମୁଁ ଗାଈ ସେବା ବି ଭଲ ଲାଗେ। ମୋର ଗାଈ ନଥିଲା, ଏବେ ମୁଁ ମାସେ ହେଲା ଆଣିଛି ଗାଈଟେ। ସବୁଆଡ଼େ କିଆରି ଯାକ ଛିଞ୍ଚି ଦେଇଛି ଗୋବର। ଗାଈ ଖତ ଦେଲେ ଆଖୁ ଭଲ ହେବ, ପିଡ଼ିଆ ଦିଆହେବନି ନା କାହିଁ। ଯେତେକ ଗାଈ ଖତ ବାହାରିବ ସବୁ ଯାକ ଦେଇଦେବି ଆଣିକି। ସକାଳୁ ଆଗ ଉଠିଲେ ଆଗ ମୁଁ ଗୁହାଳକୁ ଆସେ ହେରି, ମୋ ଗାଈକି ଦେଖେ, ଗୁହାଳ ବାସି କାମ ତୁଟେଇ ଦିଏ। ରହୁଛି, ନମସ୍କାର।